ମସଲା ଦିଆ ଖେଚୁଡ଼ି ତ ଆପଣମାନେ ବହୁତ ଥର ହିଁ ବନେଇଥିବେ, କିନ୍ତୁ ବୋଧେ ଏମିତି ମୋ ଭଳି କେବେ ବନେଇ ନଥିବେ। ଏଇଭଳି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏହାର ସ୍ୱାଦ ପୁରା ଅଲଗା ରହିବ। ଆଉ ଏ ଖେଚୁଡ଼ି ସହିତ ଆପଣଙ୍କୁ କୌଣସି ତରକାରୀର ବି ଦରକାର ପଡ଼ିବନି, ଖାଲି ଦହି ସହିତ ବି ୟାକୁ ଖାଇପାରିବେ। ଆଉ ଏଇଟା ପୁରା 10ରୁ 15 ମିନିଟ୍ ଭିତରେ ତିଆରି ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ପ୍ରଥମେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇଠି ପ୍ରଥମେ ଆମେ ଚାଉଳ ନେବା। ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆଉ ୟା ପାଇଁ ଗୋଟେ ତାଟିଆ କିମ୍ବା ଗିନା କିମ୍ବା ଗ୍ଲାସ୍ ଏମିତି ଆମେ ମାପ ନେଇଯିବା, ଯଦ୍ୱାରା କି ପାଣିଟା ଦେବା ପାଇଁ ଆମକୁ ସୁବିଧା ହେଇଯିବ। ଏଇଠି ଗୋଟେ ଗିନାରେ ମୁଁ ଚାଉଳ ଆଉ ମୁଗକୁ ମାପି ନେଇଛି। ଗୋଟେ କପ୍ ଚାଉଳ ପାଇଁ ମୁଁ 2/3 କପ୍ର ମୁଗ ନେଇଛି। ଆଉ ମୁଗ ଚାଉଳକୁ ମିଶାଇକି ମୋର ଗୋଟେ ଗିନା ହେଲା। ୟାକୁ ଆମେ କ'ଣ କରିବା ନା ଭଲ ଭାବେ ଧୋଇ ନେଇଯିବା। ଯେହେତୁ ଏଇଟା ଦେଶୀ ମୁଗ, ମୁଗରେ ଆଉ ବାଲି ଥାଏ କି ମଇଳା ଥାଏ, ଆମେ ତାକୁ ଭଲ ଭାବେ ଏମିତି ଧୋଇ ନେଇଯିବା। 2ରୁ 3 ଥର ଭଲ ଭାବେ ଧୋଇ ସାରିଲା ପରେ ଆମେ ତାକୁ ବତୁରେଇକି ରଖିବାନି। ୟାକୁ ଏଇଠି ଧ୍ୟାନ ରଖନ୍ତୁ, ମୁଗ ଚାଉଳକୁ କେବେ ବତୁରେଇକି ରଖିବେନି। ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆପଣ ଛାଣି ନେଇଯିବେ, ଯେମିତି ଏଇଠି ମୁଁ ଛାଣିଛି ଭିଡ଼ିଓରେ ଦେଖନ୍ତୁ। ଆଉ ଏପଟେ ଗୋଟେ ପ୍ରେସର୍ କୁକର୍ ବସେଇ ନେଇଯିବା। ମୁଁ ଯେହେତୁ କହିଥିଲି ଖେଚୁଡ଼ି ବହୁତ ଜଲ୍ଦି ରେଡ଼ି ହେବ, ସେଇଥିପାଇଁ ଗୋଟେ ପ୍ରେସର୍ କୁକର୍ ଆମେ କରିବା। ଆପଣ ଚାହିଁଲେ ହାଣ୍ଡି କିମ୍ବା କଡ଼େଇ ଯେଉଁଥିରେ ବି କରିପାରିବେ। ଏଇଠି ମୁଁ ପ୍ରେସର୍ କୁକର୍ରେ କରୁଛି। ଆଉ ଏଠି ତେଲ ଆମେ 3ରୁ 4 ଚାମଚ ତେଲ ଦେବା, ଆଉ କିଛି ବାଦାମ ଆଉ କାଜୁକୁ ଆମେ ଭାଜି ନେଇଯିବା। ଏଇଠି ଚାହିଁଲେ ଆପଣ ନଡ଼ିଆ ବି ଭାଜି ପାରିବେ, ମୁଁ ଖାଲି ବାଦାମ କାଜୁ ନେଇଛି। କିଛି ବାଦାମ କାଜୁକୁ ଭାଜି ଆମେ ଏମିତି ଓହ୍ଲେଇ ନେଇଯିବା। ଓହ୍ଲେଇ ନେଇ ସାରିଲା ପରେ ଆମେ ସେଇ ତେଲରେ ଦେବା ଗୋଟେ ଚାମଚର ଜିରା, ଆଉ ଯେଉଁ ଗରମ ମସଲା ଆମେ ଦେବା। ଏଇଠି ଗୋଟା ଗରମ ମସଲା ମୁଁ ଅଳ୍ପ ନେଇଛି, ତାକୁ ଦେଇ ଦେଇ ସାରିଲା ପରେ ଆମେ ଅଳ୍ପ ଟିକେ ହେଙ୍ଗୁ ଦେବା। ହେଙ୍ଗୁକୁ ଏଇଠି ଆପଣ ସ୍କିପ୍ କରିବେନି, ହେଙ୍ଗୁ ଦେଲେ ଖେଚୁଡ଼ିର ବାସ୍ନା ବହୁତ ଭଲ ଆସିଥାଏ। ଆପଣ ହେଙ୍ଗୁ ନିଶ୍ଚୟ ପକାଇବେ। ଆଉ ଟିକେ ଫୁଟିଗଲା ପରେ ଆମେ ଦେବା ପିଆଜ। ମୁଁ ଏଇଠି 2ଟା ପିଆଜକୁ ସ୍ଲାଇସ୍ ଭାବରେ କାଟି ନେଇଛି। ଆଉ ପିଆଜକୁ ଆମେ ଭଲ ଭାବେ ଭାଜି ନେଇଯିବା, ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ବ୍ରାଉନ୍ ହେଇ ଆସିଲାଣି। ଏମିତି ପିଆଜକୁ ଭାଜି ନେଇ ସାରିଲା ପରେ ଆମେ ଦେବା ଗୋଟେ ଚାମଚର ଅଦା ରସୁଣର ବଟା। ମୁଁ ଏଠି ଗୋଟେ ବଡ଼ ଚାମଚର ଅଦା ରସୁଣର ବଟା ନେଇଛି। ୟାକୁ ଆମେ ନେଇକି ଭଲ ଭାବେ କଷି ନେଇଯିବା, ଯେମିତି ତା'ର କଞ୍ଚାର ବାସ୍ନାଟା ପୁରା ପଳେଇବ। ଟିକେ ଭାଜି ହେଇସାରିଲା ପରେ ଆମେ ଦେବା ଗୋଟେ ଟମାଟୋ। ମୁଁ ଏଠି ଗୋଟେ ଟମାଟୋ ନେଇଛି। ଛୋଟ ଛୋଟ ଟମାଟୋ ହେଲେ ଆପଣ 2ଟା ନେବେ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଆଉ ଦେଇଛି ଗୋଟେ ହାଫ୍ ଚାମଚର ହଳଦୀ ଗୁଣ୍ଡ, 1/4 ଚାମଚର ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ଏତିକି ଦେଇକି ପୁଣି ଆମେ ୟାକୁ ଏମିତି କଷି ନେଇଯିବା। କଷି ନେଇଯାଇ ସାରିଲା ପରେ ଆମେ ଏଠି ଗୋଟେ ତେଜପତ୍ର ଦେବା ଆଉ ଅଳ୍ପ ଟିକେ ପାଣି ଦେବା। ପାଣି ଟିକେ ଏମିତି ଫୁଟି ସାରିଲା ପରେ ଆମେ ଆଉ ଟିକେ ଏମିତି କଷି ନେଇଯିବା। ଏମିତି ଭଲ ଭାବେ କଷି ନେଇଯାଇ ସାରିଲା ପରେ ଆମେ ଏଠି କିଛି ପରିବା ଆଡ଼୍ କରିବା। ଏଠି ମୁଁ ଅଳ୍ପ ବିନ୍ସ ନେଇଛି, କିଛି ଗାଜର ନେଇଛି ଆଉ କିଛି ଆଳୁ ନେଇଛି। ସବୁ ମୁଁ ସେମ୍ କ୍ୱାଣ୍ଟିଟି ରଖିଛି, 50 ଗ୍ରାମର ଲେଖା। ଏମିତି ସବୁ ପରିବାକୁ ଏଠି ପକାଇ ଦେଇ ସାରିଲା ପରେ ଏଇଠି ଟିକେ ଏମିତି କଷି ହେଇସାରିଲା, କଷି ନେଇଯିବା। କଷି ସାରିଲା ପରେ ଆମେ ଆଡ଼୍ କରିବା ଚାଉଳ ମୁଗ। ଯେଉଁ ଧୋଇ ରଖିଥିଲେ ଚାଉଳ ଆଉ ମୁଗକୁ, ତାକୁ ଆମେ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ମୁଗ ଚାଉଳକୁ ଆଡ଼୍ କରି ନେଇଯାଇଛି। ଏମିତି ଆଡ଼୍ କରି ନେଇଯାଇ ସାରିଲା ପରେ ଆମେ ୟାକୁ ଆଉ ଥରେ ଭଲ ଭାବେ ମସଲା ଆଉ ପରିବା ସହ ଏମିତି ଭାଜି ନେଇଯିବା, ଯଦ୍ୱାରା କି ଆମର ମସଲା ସବୁ ଯେଉଁ ମୁଗ ଚାଉଳ ସହିତ ପୁରା ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ଟିକେ ମୁଁ ଏଠି 2ରୁ 3 ମିନିଟ୍ ଏମିତି ଭାଜି ନେଇଯାଇଥିଲି। ଏମିତି ଟିକେ ଭାଜି ସାରିଲା ପରେ ମୁଁ ଏଠି ମଟର ଦେବା ପାଇଁ ଭୁଲି ଯାଇଥିଲି। ଏଠି ଗ୍ରୀନ୍ ମଟର ବି ମୁଁ 50 ଗ୍ରାମର ନେଇଥିଲି। ଆପଣ ଯେତେବେଳେ ପରିବା ଦେଉଛନ୍ତି ସେତେବେଳେ ମଟରକୁ ଦେଇପାରିବେ। ଏଠି ମୁଁ ଭୁଲି ଯାଇଥିଲି, ତେଣୁ ପରେ ପକାଇଲି। ଆଉ ଯେଉଁ ଗିନାରେ ଆମେ ଚାଉଳ ମୁଗର ମାପ କରିଥିଲେ, ସେଇ ଗିନାରେ ମୁଁ 2 ଗିନା ପାଣି ଗରମ କରିକି ନେଇଯାଇଥିଲି। 2 ଗିନା ଦେଇକି ଆଉ ଅଳ୍ପ ଟିକେ ଅଧିକ ମୁଁ ଦେଇଥିଲି। ଏମିତି ଆମେ ଗରମ ପାଣି ଏଠି ବ୍ୟବହାର କରିବା, ଏଠି ଥଣ୍ଡା ପାଣି ଦେବାନି। ପାଣି ଏମିତି ଦେଇ ସାରିଲା ପରେ ଆମେ ଯେଉଁ ଭାଜି ରଖିଥିଲେ ବାଦାମ ଆଉ କାଜୁକୁ ଦେବା, ଆଉ ଗୋଟେ ଚାମଚ ଗୁଆ ଘିଅ ଦେବା। ଆପଣ ଏଠି ଚାହିଁଲେ ପୁରା ଗୁଆ ଘିଅରେ ବି ବନେଇ ପାରିବେ, ତେଲକୁ ସ୍କିପ୍ କରିପାରିବେ। ଏମିତି ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇବାନି, ଟିକେ ଫୁଟିଗଲେ ଆମେ ପ୍ରେସର୍ କୁକର୍ ଲିଡ଼୍ ଲଗେଇ ନେଇଯିବା ଆଉ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବା। ଆଉ ସାଙ୍ଗେ ସାଙ୍ଗେ ଖୋଲିବାନି। ଏଠି 10 ମିନିଟ୍ ପରେ ଆମେ ତାକୁ ରେଷ୍ଟ ଦେବା। 10 ମିନିଟ୍ ପରେ ଏମିତି ଖୋଲିବା। ଏଇଟା ଟିକେ ଗିଲା ଦେଖାହେଉଥିବ, କିନ୍ତୁ ଥଣ୍ଡା ହେଇଗଲା ପରେ ସେ ପୁରା ଗୋଟା ଗୋଟା ହେଇଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଗାଜର ବି ଦେଖାଉଛି। ଏଠି ଖେଚୁଡ଼ି ପୁରା ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ଯିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି, ସେତିକି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।